ହଁ, ସେ କ୍ୟାଟରିଂ କଥା କ'ଣ ହେଲା? ଆରେ ବାବା, ଟିକେ ହାତ ଫୁର୍ତ୍ତି କର। ହଁ, ଆରେ କେତେବେଳେ ଲାଗିବ ସେଗୁଡ଼ା? ତୁ କେତେବେଳେ ତିଆରି କରି? ଆରେ, ଆପଣଙ୍କୁ ଆଜ୍ଞା ନୁହଁ, ଇଆଡ଼େ କହୁଛି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ହଁ, ବଢ଼ିଆ ଦେଖାଯାଉଛି। ସିଡ଼ି କାଟ, ସିଡ଼ି କାଟ।
ହଁ।
ବାକି ନିଅ, ବାକି ନିଅ।
ହଁ, ମୁଁ ବୁଝୁଛି।
ଶର୍ମାଜୀ।
ଆଜ୍ଞା।
ଆପଣ ସରିନି?
ସରିଲାଣି।
ସରିଲାଣି?
ଦୁଇଟା ଅଛି।
ହଁ, ଦିଟା ଲଗେଇ ଦିଅନ୍ତୁ, ଲଗେଇ ଦିଅନ୍ତୁ। ହେ ରେ ବାବୁରେ, ତୁ କ'ଣ ଫୁଲଉଛୁ ନା ଫଟଉଛୁ ବା? ଜଲ୍ଦି କର କାମ, ତୁ ସେତେବେଳୁ ବସୁଛୁ, ଘଣ୍ଟା ହେଲା।
ହ୍ୟାଲୋ।
ହେଇ ଦେଖ, ଇଏ ଗପିଲାଣି, ଫୁଲ ଘାଟା କରିବ।
ହଁ। ଭାଇ, ରଖୁଛି ଟିକେ, ହଁ।
କ'ଣ ସେତେବେଳୁ ଗୁନ୍ଥୁଛ ଗୋଟାକୁ?
ଆରେ ବାବା, ଟିକେ ହାତ ଫୁର୍ତ୍ତି କର।
ଫୁର୍ତ୍ତି କର ବା, ତମେ କାମକୁ ନୁହେଁ। ହେଇ ଦେଖ, ଆରେ ଏଇଟା କ'ଣ ଏଇଠି ଥୁଆ ହବ?
ଏ ଭାଇ, ଓ ଭାଇ, ଓ, ଏଟାକୁ ଉଠେଇଲ ଏଠୁ।
ଆରେ, କ'ଣ?
କେତେବେଳୁ କହିଲିଣି ଏଟା ଉଠ, ଉଠଉନ, ଏଟା ଉଠା ବୋଲି।
ଦାନ୍ତ ଦେଖାଉଛୁ ନା ଆଉ। ଠିକ ସେ କହୁନୁ, କ'ଣ କେତେ ସନ୍ଧ୍ୟା ଆଗରୁ ସରିବ କି ନାହିଁ, ମୋ ଭାରି ଚିନ୍ତା ଲାଗିଲାଣି।
ଆରେ ହାତ ଟିକେ ଫୁର୍ତ୍ତି କର ବାବା।
ଆରେ, ସବୁ କାମ ସରିଲା ନା ଆଉ କିଛି ବାକି ଅଛି? ସବୁ ପ୍ରସ୍ତୁତି ଯେମିତି ଭଲରେ ଭଲରେ ହୁଏ। ଆରେ ବାବା, ଭଲ କି ଟିକେ ପୋଛାପୋଛି କର। ସେଇଠି ତ ଅସନା ଗୁଡ଼ାକ ଛଡ଼େଇନୁ ନା, ଭଲ କି ଟିକେ ଛଡ଼ା। ଶର୍ମାଜୀ, ସବୁ ଟିକେ ଦେଖିକି ଭଲରେ କାମ କର। ଆରେ ବାବା, ଟିକେ ହାତ ଫୁର୍ତ୍ତି କର। ତମେମାନେ ଜାଣିଛ, ଆଜି ହେଉଛି ମୋ ନାତିର ଦଶମ ବିବାହ ବାର୍ଷିକ। ସବୁ କାମ ଯେମିତି ଭଲରେ ଭଲରେ ହୁଏ, କୋଉଥିରେ ଯେମିତି କିଛି ଟିକେ ଉଣା ହେବନି। ହଁ, ଆରେ ବାବା, ଆରେ ଫୁଲ ଗୁଡ଼ାକ ଫୋପାଡ଼ି ଦେଇକି ଯାଉଛୁ କ'ଣ? ସବୁ ତ ଏଇଠି ପକେଇକି ଯାଉଛୁ, ଆଉ ଉପରେ ସଜେଇବୁ କୋଉଠୁ ଆଣିବୁ? ସବୁ ଗୋଟେଇକି ନେ।
ମା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ସବୁ କାମ ଠିକ୍ ସମୟରେ ହେଇଯିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯାଇକି ବିଶ୍ରାମ ନିଅନ୍ତୁ, ଦେଖିବେ ସବୁ ଠିକ୍ ଟାଇମ୍ରେ ହେଇଯିବ।
ଆରେ, ମୁଁ କାମ କରିବାକୁ ଆସିଛି ବୋଲି କେତେବେଳେ କହିଲି? ମୁଁ ଖାଲି ସବୁ ତଦାରଖ କରିବାକୁ ଆଇଛି। ଆରେ, ମୋ ଘରେ ଆଜି ଏତେ ବଡ଼ ଗୋଟେ ଆୟୋଜନ ହବ, ଯଦି କାଳେ କୋଉଥିରେ କିଛି ଉଣା ହେଇଯିବ। ଏଇଟା କିଛି ଛୋଟିଆ କଥା ନୁହଁ, ଗୋଟେ ମହାପାତ୍ର ପରିବାରର ଗୋଟେ ଭୋଜି। ହଁ, ସବୁ ଏଇ ପିଲାମାନଙ୍କ ଭଲ ପାଇଁ, ଖୁସି ପାଇଁ ହେଉଛି। ସବୁ କାମ ଯେମିତି ଭଲରେ ଭଲରେ ହେଇଯାଏ, ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଛି।
ମା, ତମେ ଥକିଗଲଣି, ଯାଅ ଟିକେ ବିଶ୍ରାମ ନିଅ। ସନ୍ଧ୍ୟାବେଳକୁ ପୁଣି ତମକୁ ଏଠି ରହିବାକୁ ପଡ଼ିବ। ଯାଅ, ତମେ ଟିକେ ବିଶ୍ରାମ ନିଅ, ସବୁ କାମ ସରିଗଲେ ମୁଁ ତମକୁ ଡାକିଦେବି।
ହଉ, ଠିକ୍ ଅଛି, ମୁଁ ଯାଉଛି ଟିକେ ବିଶ୍ରାମ ନେବି। ହେଲେ ସବୁ କାମ ସରିଲେ ମୋତେ ପୁଣି ଥରେ ଡାକିବ, ମୁଁ ଆସିକି ଭଲକିରି ଦେଖିବି ସବୁ କାମ ହେଇଛି କି ନାହିଁ। ହେଲା?
ମା, ଆସନ୍ତୁ, ମୁଁ ଆପଣଙ୍କୁ ରୁମକୁ ଛାଡ଼ି ଦେଉଛି, ଆସନ୍ତୁ।
ଠିକ୍ ଜିନିଷ ଏବେ ଠିକ୍ ଜାଗାରେ ରହିଗଲା, କେହି ଦେଖିପାରିବେନି କି କେହି ଜାଣି ବି ପାରିବେନି। ତନୁଜା, ତମେ ଏଠି କ'ଣ କରୁଛ?
ମୁଁ ଏଠି କ'ଣ କରୁଛି ତମ ଜାଣିବା ଦରକାର ନାହିଁ। ତମେ ମୋତେ କୁହ, ତମେ ଆଲମିରା ଭିତରେ କ'ଣ ଲୁଚଉଥିଲ? କ'ଣ ଭାବୁଥିଲ, ବିଲେଇ ଲୁଚି ଲୁଚି କ୍ଷୀର ପିଇବ, କେହି କିଛି ବି ଜାଣିପାରିବେନି? ତମେ ମୋତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୋ ନଜରରୁ କିଛି ବି ଲୁଚେଇ ପାରିବନି।
ତନୁଜା, ସେମିତି କିଛି ନାହିଁ, ମୁଁ ଖାଲି ଏମିତି। ଓହୋ, ତମେ ଚାଲ, ଛାଡ଼ ସେ କଥା। ଶୁଣ, ମୋତେ ଖାଲି ଗୋଟେ କଥା କୁହ, ଆଜି ସନ୍ଧ୍ୟା ପାର୍ଟିରେ ତମେ କେଉଁ ଶାଢ଼ୀଟା ପିନ୍ଧିବ? କାହିଁକି ନା ମୁଁ ଚାହେଁ ଆଜି ପାର୍ଟିରେ ତମେ ସମସ୍ତଙ୍କଠୁ ବହୁତ ସୁନ୍ଦର ଦେଖାଯାଅ।
ଆଚ୍ଛା, କାଇଁ ଆଜି ଯାଏ ତ ତମ ସ୍ତ୍ରୀ ପ୍ରତି ଏତେ ପ୍ରେମ ଅଛି ବୋଲି ମୁଁ ଦେଖିନଥିଲି। କାଇଁ କେବେ ତ କହିନ ମୁଁ କେଉଁ ଶାଢ଼ୀ ପିନ୍ଧିଲେ ଭଲ ଦେଖାଯିବି। ଆଜି ପ୍ରଥମ ଥର ପାଇଁ ମୋ ସ୍ୱାମୀ ମୋ ପ୍ରତି ଏତେ ଚିନ୍ତା କରୁଛନ୍ତି, ଦେଖିକି ଭାରି ଖୁସି ଲାଗିଲା। କ'ଣ ଭାବିଛ, ଏମିତି ମିଠା ମିଠା କଥା କହି ମୋତେ ଭୁଲେଇ ଦେବ? ମୁଁ ଠିକ୍ ଜାଣିଛି ତମେ ମୋତେ କିଛି ଗୋଟେ ଲୁଚଉଛ। ଦେଖ, କଥା ନ ବୁଲେଇ ସଫା ସଫା କୁହ, ମୋତେ କ'ଣ ଲୁଚେଇବାକୁ ଚାହୁଁଛ ତମେ? ତମେ ଆଲମିରାରେ କ'ଣ ଲୁଚେଇଛ?
ନାଇଁ ଡିଅର୍, କିଛି ସେମିତି କିଛି ନାହିଁ। ମୁଁ ତମକୁ କ'ଣ ଲୁଚେଇବି ଯେ? ହଁ, ଆକ୍ଚୁଆଲି ମୁଁ ଦେଖୁଥିଲି ଆଜି ଇଭିନିଂ ପାର୍ଟିରେ କେଉଁ ଡ୍ରେସ୍ଟା ପିନ୍ଧିବି।
ଆଉ ଏମିତିରେ ବି ତମେ ତ ମୋ ସ୍ତ୍ରୀ, ତମଠୁ ଆଉ କ'ଣ ଲୁଚେଇବି? ଆଁ?
ଆଚ୍ଛା, ତାହେଲେ ତମେ ତମ ମୁହଁରେ କିଛି ବି କହିବନି। ଠିକ ଅଛି, ମୁଁ ଖୋଜିକି ଦେଖିଦଉଛି, ତାହେଲେ ସତଟା ତ ଜଣା ପଡ଼ିଯିବ ନା।
ଆରେ ଆରେ ଆରେ, କିଛି ନାହିଁ, ଆଲମିରା ଭିତରେ କିଛି ନାହିଁ।
ସେମିତି କିଛି ଯଦି ନାହିଁ, ତାହେଲେ ମତେ ଦେଖିବାକୁ ଦଉନ କାହିଁକି? ଉଠ, ମତେ ଦେଖିବାକୁ ଦିଅ।
ପ୍ଲିଜ୍ ତନୁଜା, ମୋ କଥା ମାନ, ଆ ଭିତରେ ଏମିତି କିଛି ବି ନାହିଁ।
ହଉ, ତମେ ଉଠ, ତାପରେ ମୁଁ ଦେଖିଦେଲେ ଜାଣିଯିବିନି କ'ଣ ଅଛି ନା ନାହିଁ।
ପ୍ଲିଜ୍ ମୋ କଥା ଶୁଣ, କିଛି ନାହିଁ, ମୋତେ ବିଶ୍ୱାସ କର।
ମୁଁ ତମକୁ କହିଲି, ତମେ ଉଠ, ମତେ ଦେଖିବାକୁ ଦିଅ ତମେ କ'ଣ ଲୁଚେଇଛ।
ଓ, ମୋ କଥା ଶୁଣ ଟିକେ, କିଛି ଆରେ ଆରେ ତନୁଜା, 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 ମୋ କଥା ଶୁଣ।
ତମେ ଉଠିଲ। ଉଠ। ମୁଁ ବି ତ ଦେଖେ ମୋ ଗୁଣମନ୍ତ ସ୍ୱାମୀ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କ'ଣ ଅଦ୍ଭୁତ ଜିନିଷ ସେ ଏଇଠି ରଖିଛନ୍ତି।
ତନୁଜା, ସେଠି ସେମିତି କିଛି ବି ନାହିଁ। ତନୁଜା, ମୋ କଥା ଟିକେ ଶୁଣ ପ୍ଲିଜ୍। ଆରେ ମୁଁ ତ ଖାଲି ସନ୍ଧ୍ୟାବେଳେ କ'ଣ ପିନ୍ଧିବି ସେଇଟା ପାଇଁ ଦେଖୁଥିଲି, ଆଉ ତମେ ବେକାରଟାରେ କପଡ଼ା ଗୁଡ଼ା ଘାଣ୍ଟି କାହିଁ ସମୟ ନଷ୍ଟ କରୁଛ କହିଲ?
ତମ ଉପରେ ବିଶ୍ୱାସ? ମୁଁ ବା ତମକୁ ହାଡ଼େ ହାଡ଼େ ଚିହ୍ନିଛି। ମୁଁ ଠିକ ଜାଣିଛି ତମେ ତମ ଭାଇ ଭାଉଜ ପାଇଁ କିଛି ଗିଫ୍ଟ ନେଇକି ଆସିଛ, ଆଉ ମୁଁ ଦେଖିଦେଲେ ରାଗିଯିବି ବୋଲି ମୋଠୁ ଲୁଚଉଛ। ସେମାନେ ତ ତମର ସବୁ କିଛି ନା, ମୁଁ କ'ଣ ତମର କିଏ କି? ତାଙ୍କ ପାଇଁ ତମ ଭଲ ପାଇବା ଉଛୁଲି ପଡୁଛି, ଆଉ ମୁଁ ଦୁଃଖ ଯେ ମୁଁ କାହାକୁ କହିବି? ଦେଖେ ଆଜି କ'ଣ ଲୁଚେଇଛ ତମେ ମୋଠୁ। ତମେ ପୁରା କପଡ଼ା ଖୋଜୁଥିଲ, ତାହେଲେ ଏଇଟା କ'ଣ? ଦେଖ, ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲେ। ୱାରେ ମୋ ଗୁଣମନ୍ତ ସ୍ୱାମୀ।
ତନୁଜା, ମୋ କଥା ଶୁଣ, ତାକୁ ପ୍ଲିଜ୍ ସେଇଠି ରଖିଦିଅ, ତାକୁ ଜମା ବି ଖୋଲନି ପ୍ଲିଜ୍।
ଖୋଲିବିନି? ଓହୋ, ଖୋଲିଦେଲେ ତମ ଲୀଳା ଧରା ପଡ଼ିଯିବ ତ। ଏତେ ଯଦି ଡର ଲାଗୁଥିଲା ତାହେଲେ ଏଠି ଲୁଚେଇଥିଲ କ'ଣ ପାଇଁ? ଅଲବତ ଖୋଲିବି, ଆଉ ତମରି ଆଖି ଆଗରେ ଖୋଲିବି। ଦୁନିଆରେ ମୋତେ ସବୁଠୁ ବେଶୀ ଭଲ ପାଉଥିବା ମୋ ସ୍ତ୍ରୀ ତନୁଜା ପାଇଁ।
ତନୁଜା, ଏଇ ମୁଦିଟା ମୁଁ ଖାସ୍ ତମ ପାଇଁ ହିଁ ଲୁଚେଇକି ରଖିଥିଲି, କାହିଁକିନା ଆଜି ଭଳି ସ୍ପେଶାଲ ଡେରେ ମୁଁ ତମକୁ ଗୋଟେ ଛୋଟ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି। ହେଲେ କ'ଣ ହେବ, କି ଲାଭ? ସବୁ ମଜାକୁ ତମେ ମାଟିରେ ମିଶାଇଦେଲ। ମଣିଷ କେତେ କ'ଣ ପ୍ଲାନ୍ କରିଥିଲା, ତମେ ସବୁ ବର୍ବାଦ କରିଦେଲ।
ସରି, ମୋର ଭୁଲ ହେଇଯାଇଛି। ମତେ ଲାଗିଲା ତମେ ମତେ ଛାଡ଼ି ଅନ୍ୟମାନଙ୍କ ଚିନ୍ତା କରୁଛ, ସେଇଥିପାଇଁ ରାଗରେ ଏତେ ସବୁ କଥା କହିଦେଲି।
ତନୁଜା, ସେମାନେ ପର ଲୋକ ନୁହନ୍ତି, ସେମାନେ ଆମ ନିଜର। ମୁଁ ତମକୁ ଯେତିକି ଭଲ ପାଏ, ତାଙ୍କୁ ବି ଠିକ୍ ସେତିକି ଭଲ ପାଏ। ମୋ ପରିବାରକୁ ଆଉ ତମକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଏ।
କହିଲି ପରା ମୋର ଭୁଲ ହେଇଗଲା, ତାପରେ ବି ତମେ ମୋ ଉପରେ ରାଗିଛ। ତମକୁ ମୋ କଥା ବହୁତ ଖରାପ ଲାଗିଛି ନା?
ତମ କଥା ମୋତେ ଜମା ବି ଖରାପ ଲାଗେନି, କାହିଁକିନା ଇତିହାସ ସାକ୍ଷୀ ଅଛି, ସ୍ୱାମୀକୁ ସନ୍ଦେହ କରିବା ହେଉଛି ସ୍ତ୍ରୀର ଜନ୍ମଗତ ଅଧିକାର। ନା କ'ଣ?
ସତରେ ତମେ ମୋତେ ଏତେ ଭଲ ପାଅ ବୋଲି ମୁଁ ଜାଣିନଥିଲି। ଆଉ ଏଇ ରିଙ୍ଗଟା ବହୁତ ସୁନ୍ଦର ହେଇଛି। Love you.
କ'ଣ ସୁଇଟହାର୍ଟ, ଖୁସି ତ? I love you Tanuja.
Love you too.
I Love you papa, I love you mama.
ହଁ, ଆରେ ମହାପାତ୍ର ନିବାସ ସାଧୁ ବାବା ଲେନ୍ ପରା, କ'ଣ ତମେ ଜାଣିପାରୁନ? ହଁ, ହଉ ହଉ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। କ'ଣ ହେଲା?
ଛାଡ଼ ସେ କଥା, ମା ଆଗ କେମିତି ଅଛନ୍ତି କହିଲ?
ନାଇଁ, ମା ଭଲ ଅଛନ୍ତି। ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି। ତାଙ୍କ ଦେହଟା ଟିକେ ଦୁର୍ବଳ ହେଇଯାଇଛି ତ। ତମେ ଗୋଟେ କାମ କର, ତମେ ଆଉ କିଛି ସମୟ ପରେ ତାଙ୍କ ପାଇଁ ଗୋଟେ ଗ୍ଲାସ୍ ଜୁସ୍ ଆଉ ମେଡ଼ିସିନ ନେଇଯିବ।
ହଉ, ଠିକ୍ ଅଛି।
ଅପା, ତମେ ମାଆଙ୍କ କଥା ମୋଟେ ଚିନ୍ତା କରନି, ତମେ ଏଠିକା କଥା ବୁଝ। ମୁଁ ମାଆଙ୍କୁ ନେଇ ମେଡ଼ିସିନ ଆଉ ଜୁସ୍ ଦେଇ ଆସିବି। ସେମିତିରେ ବି ମୋର ରୋଷେଇ ଘରେ କାମ ଅଛି, ମୁଁ ଜୁସ୍ ତିଆରି କରିଦେବି।
ଆଚ୍ଛା, ଠିକ୍ ଅଛି କନିକା, ମାଆଙ୍କ କଥା ତତେ ଲାଗିଲା, ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଆଉ ଜୁସ୍ ନେଇକି ଦେବୁ। ଏପଟେ ବି ଆମର ବହୁତ ଗୁଡ଼ିଏ କାମ ବାକି ଅଛି। ହଁ।
ଆରେ କ'ଣ? ହଁ, ଆରେ ହେଇ, କ'ଣ କରୁଛ କି ରେ? ଆରେ ଆଜି ସରିବଟି, ଆରେ ଫୁର୍ତ୍ତି ଫୁର୍ତ୍ତି କର। ଏ ହେ, ମୁଁ ଦେଖୁଛି ମୁଁ ନ ରହିଲେ ତମେ କିଛି କରିବନି। ଏ ମାଆଙ୍କୁ ଛାଡ଼ିକି ଗଲି, ଯଦି ପୁଣି ସେ ପଳେଇ ଆସିବେ ତାହେଲେ ମୋର ବେଳା ବୁଡ଼ିଲା। ହଁ, ଜଲ୍ଦି କର, ହାତ ଫାତ ଫୁର୍ତ୍ତି କର।
ହଁ, ଜେଜେମା ଆସିକି ଦେଖିକି ଏଇଆ କହିବେ କି ଆରେ ହେ ଅଲକ୍ଷଣା ଦଳ, ତମମାନଙ୍କର ଏଯାଏଁ କାମ ସରିନି, ଆଜି ପରା ମୋ ନାତିର ବିବାହ ବାର୍ଷିକୀ, ତମେ ମାନେ ସବୁ କୋଉ କାମକୁ ନୁହଁ।
ତନୁଜା, ତନୁଜା, ଆରେ ଏ ଦୁଇଟା ସାର୍ଟ ଭିତରୁ ତମକୁ କେଉଁ ସାର୍ଟଟା ବେଶୀ ଭଲ ଲାଗୁଛି କହିଲ? ଆରେ ଦେଖ।
ଦୁଇଟା ଯାକ କୌଣସିଟା ଭଲ ଲାଗୁନି।
ହେ ପ୍ରଭୁ, ତମକୁ ଧନ୍ୟ କହିବ। ଦୁନିଆର ସବୁ ସ୍ତ୍ରୀ ଲୋକମାନେ ଗୋଟେ ପ୍ରକାରର, ସେମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତିନି କ'ଣ ପାଇଁ କେଜାଣି? ତନୁଜା, ତମ ପାଖରେ ଏତେ ଜୁଏଲାରୀ ଅଛି, ଏତେ ଶାଢ଼ୀ ଅଛି, ତଥାପି ତମେ କନଫ୍ୟୁଜ୍। ମୋ କଥା ମାନ, ଏତେ ଶାଢ଼ୀ ଗହଣା ଭିତରୁ ତମେ ଗୋଟେ ବି ପିନ୍ଧିଦିଅ, ତମକୁ ବହୁତ ଭଲ ଲାଗିବ, ହେଲା?
ହଁ, ତମେ କହିବନି କ'ଣ ପାଇଁ? ଆଜି ଗୋଟେ ଏତେ ବଡ଼ ଦିନ, ଆଉ ମୁଁ ପୁରୁଣା ଶାଢ଼ୀ କେମିତି ପିନ୍ଧିବି ଯେ?
ପୁରୁଣା? ଏଗୁଡ଼ା ସବୁ ପୁରୁଣା? ଆରେ ଆଦରୁ ପୁରା ଅଧା ନୂଆ ତମର।
ଓଫୋ, ମୁଁ କିନ୍ତୁ ଏସବୁ କିଛି ବି ପିନ୍ଧିବିନି। ଅନ୍ୟ ଦିନ ହେଇଥିଲେ ହେଇଥାନ୍ତା। ତମେ ଗୋଟେ ନା, ଆଜି ଭଳିଆ ଦିନରେ ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଉ ନୂଆ ଗହଣା ଆଣିଥିଲେ ହେଇନଥାନ୍ତା? କିନ୍ତୁ ନା, ଭାବିଲ ଏତେ ଲୋକ ଆସିବେ ଆଉ ସମସ୍ତଙ୍କ ଆଗରେ ତମ ସ୍ତ୍ରୀ ପୁରୁଣା ଶାଢ଼ୀ ପିନ୍ଧିକି ଯିବ, ତମକୁ କ'ଣ ଭଲ ଲାଗିବ?
ହଁ, ବୁଝିଲ ମାଇ ଡିୟର ୱାଇଫ୍, ତମେ କ'ଣ ଭାବୁଛ ତମ ହଜବେଣ୍ଡ ଗୋଟେ ବଡ଼ ବିଜନେସମ୍ୟାନ୍ ନା ଆମ ବାରିଆଡ଼େ ଗୁଜୁରାତି ଚାଷ ହେଉଛି, ଯେତେବେଳେ ତମେ କହିବ ମୁଁ ତୋଳି ଆଣିକି ତମ ହାତରେ ଧରେଇଦେବି? ଶୁଣ, ମୁଁ ଗୋଟେ ସାଧାରଣ ଇନ୍ସପେକ୍ଟର, ତା ଦେହରେ ତ ଯାହା ଦରମା, ତା ଉପରେ ପୁଣି ଏବେ ସସ୍ପେଣ୍ଡ। ଗୋଟେ ଡାଇମଣ୍ଡ ରିଙ୍ଗ ତମକୁ ଗିଫ୍ଟ ଦେଇ ସାରିଲା ପରେ ଗୋଟେ ପୋଲିସ ବାଲା ତା ସ୍ତ୍ରୀକୁ ଆଉ କ'ଣ ଦେଇପାରିବ କହିଲ? ହଁ।
ହଁ, ଖାଲି ପୋଲିସ ନୁହଁ, ତା ଉପରେ ସଚୋଟ ବି। ଯାଅ ଅନ୍ୟମାନଙ୍କୁ ଦେଖ, ହାବିଲଦାର ହେଇକି ବି କୋଟି କୋଟି ଟଙ୍କାର ମାଲିକ। ହେଲେ ମୋ ସ୍ୱାମୀ, ମୋ ସ୍ୱାମୀଙ୍କୁ ତ ରାଜା ହରିଶ୍ଚନ୍ଦ୍ର ହେବାର ନିଶା ଲାଗିଛି ନା। ଆଚ୍ଛା କହିଲ, ଆଜିକାଲି କିଏ ଲାଞ୍ଚ ନେଉନାହାନ୍ତି? ନିଜ ସ୍ତ୍ରୀ ଆଉ ଛୁଆକୁ ଯଦି ଖୁସିରେ ରଖିବାର ଅଛି ଆଉ ନିଜର ଉନ୍ନତି ଦରକାର, ତାହେଲେ ତମର ଯୋଉ ସଚୋଟ ହେବାର ଖରାପ ଅଭ୍ୟାସ ନା, ପ୍ଲିଜ୍ ଛାଡ଼ିଦିଅ।
ଭାଉଜ, ତମେ ସେଇଠି କ'ଣ ପାଇଁ ଠିଆ ହେଇଛ? ଭିତରକୁ ଆସ।
ରାକେଶ, ବୋଧେ ତମେ ଦୁଇ ଜଣ କିଛି ପ୍ରାଇଭେଟ୍ କଥାବାର୍ତ୍ତା କରୁଥିଲ। ନୋ ପ୍ରୋବ୍ଲେମ୍, ମୁଁ ପରେ ଆସିକି କଥା ହେଇଯିବି। ଅଯଥାଟାରେ ମୁଁ ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କଲି, ସରି।
ନାଇଁ ଭାଉଜ, ତମେ ଏମିତି କ'ଣ ପାଇଁ କହୁଛ?
ଆକ୍ଚୁଆଲି ମୁଁ ତନୁଜାଙ୍କୁ ଦେଖା କରିବାକୁ ଆସିଥିଲି।
ବାହାରେ ତମକୁ ୱିଶ୍ କରିପାରିନଥିଲି ତ ତନୁଜା, ସରି। ସମସ୍ତଙ୍କ କଥା ଭିତରେ ମୁଁ ଆଉ ତମ ସହିତ କଥା ହେଇପାରିଲିନି। Happy marriage anniversary Tanuja. ତମ ଦୁଇ ଜଣଙ୍କ ଭିତରେ ସବୁବେଳେ ଏମିତି ଭଲ ପାଇବା ଥାଉ, ସବୁବେଳେ ତମେ ଦୁଇ ଜଣ ଏମିତି ଖୁସିରେ ଥାଅ।
ଭାଉଜ, ଏ ଫର୍ମାଲିଟିଜ୍ କ'ଣ ପାଇଁ? ହଁ, ମୁଁ କ'ଣ ଜାଣିନି ତମେ ଆମକୁ କେତେ ଭଲ ପାଅ? ଭାଇର ଆଉ ତମର ଆଶୀର୍ବାଦ ଭଲ ପାଇବା ଆମ ସହିତ ସବୁବେଳେ ଅଛି ଆଉ ଆଗକୁ ମଧ୍ୟ ରହିବ।
ଏମିତିରେ ବି ଅପା, ତମେ ୱିଶ୍ କଲେ କେତେ ନ କଲେ କେତେ, ମୋତେ କିଛି ବି ଫରକ ପଡ଼େନି। ମୁଁ ତ ଏତିକି ବି ଆଶା କରିନଥିଲି କି ତମେ ମୋତେ ୱିଶ୍ କରିବ ବୋଲି। ଯେତେବେଳେ ୱିଶ୍ କରିସାରିଲଣି, ସେଥିପାଇଁ thank you. ହେଇଠି ତମେ ମୋତେ ଖରାପ ଭାବିଲେ ଭାବ, ମୁଁ କିନ୍ତୁ ପାର୍ଟିକୁ ଯିବିନି।
ତନୁଜା, ତମେ କ'ଣ ସବୁ ବେକାର କଥା କହିଯାଉଛ? ତମ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ କି? ଆରେ ବାପା ଆଉ ଘର ଲୋକ ମିଶିକି ଖାସ୍ ଆମ ପାଇଁ ପାର୍ଟି ଆରେଞ୍ଜ କରିଛନ୍ତି ଆଉ ତମେ ରୋକଠୋକ ମନା କରିଦେଉଛ। କ'ଣ ଖେଳ ଘର ଲାଗିଛି ନା କ'ଣ? ହଁ।
କ'ଣ ହେଇଛି ତନୁଜା, ଏମିତି କାହିଁକି କହୁଛ? ତମ ଦୁଇ ଜଣଙ୍କ ପାଇଁ ପାର୍ଟି ଆରେଞ୍ଜ କରାଯାଇଛି, ତମେ ନଗଲେ କେମିତି ହେବ?
ନାଇଁ ଅପା, କଥା କ'ଣ କି ମୋ ପାଖରେ ପାର୍ଟିକୁ ପିନ୍ଧିକି ଯିବା ପାଇଁ କିଛି ବି ଭଲ ଶାଢ଼ୀ କି ଗହଣା ନାହିଁ। ଆଉ ତମେ ନିଜେ କହୁନ, ଏ ପୁରୁଣା ଶାଢ଼ୀ ଗହଣା ପିନ୍ଧିକି ପାର୍ଟିକୁ ଯିବାଟା କ'ଣ ଭଲ ଦେଖାଯିବ?
ହଠାତ୍ ତନୁଜାର ବ୍ୟବହାର ଏମିତି ବଦଳିଗଲା କେମିତି? ଅପା, ମୋର କାହିଁ ମୋ କାନକୁ ବିଶ୍ୱାସ ହେଉନି ତ।
ହେଲେ ତନୁଜା, ଏତେ ଗୁଡ଼ିଏ ଶାଢ଼ୀ ଗହଣା ସବୁ ବେଡ୍ ସାରା ଖେଳି ହେଇକି ପଡ଼ିଛି, ୟା ଭିତରୁ କେଉଁଟା ହେଲେ ଗୋଟେ ପିନ୍ଧିଦେଲେ ତମକୁ ବହୁତ ଭଲ ମାନିବ। ସେମିତିରେ ବି ତମେ ଯାହା ପିନ୍ଧିଲେ ବି ସୁନ୍ଦର।
ହଁ ଯେ ଅପା, ଏ ସବୁ ଶାଢ଼ୀ ପୁରୁଣା ଆଉ ମୁଁ ସବୁ ପିନ୍ଧି ସାରିଛି। ଆଜି ଏତେ ବଡ଼ ପାର୍ଟି ହେବ, ଏତେ ଲୋକ ଆସିବେ, ସେମାନଙ୍କ ପାଖକୁ ମୁଁ ଏମିତି ପୁରୁଣା ଶାଢ଼ୀ ପିନ୍ଧିକି ଯିବି, ମୋତେ ଲାଜ ଲାଗିବନି?
ଓହ, ଏଇ କଥା। ହଉ ତନୁଜା, ତମକୁ ଯଦି ଏସବୁ ପିନ୍ଧିବାକୁ ଇଚ୍ଛା ହେଉନି ତାହେଲେ ତମେ ଗୋଟେ କାମ କର, ମୋ ପାଖରେ ଯେଉଁ ନୂଆ ଶାଢ଼ୀ ନୂଆ ଗହଣା ଅଛି ତାକୁ ପିନ୍ଧିଦିଅ। ସେସବୁ ତ ତମେ ଆଗରୁ ପିନ୍ଧିନ ନା?
ନାଇଁ ନାଇଁ ଅପା, ମୋତେ ତମ ଶାଢ଼ୀ ଗହଣା କିଛି ଦରକାର ନାହିଁ। ଆଉ କଥା କ'ଣ କି ତମର ଯେଉଁ ଶାଢ଼ୀ ଆଉ ଗହଣା ବହୁତ ସିମ୍ପଲ୍, ସେଇଟା କ'ଣ ପାର୍ଟିରେ ପିନ୍ଧିକି ଯାଇହେବ କି? ମୋତେ ନା ଜେଜେମାଙ୍କ ପାଖରେ ଯେଉଁ ବ୍ଲୁ ଷ୍ଟୋନ୍ ବାଲା ସେଟ୍ ଅଛି ନା, ସେଇଟା ବହୁତ ଭଲ ଲାଗେ। ମୁଁ ତାଙ୍କୁ ସେଇଟା ପିନ୍ଧିବା ପାଇଁ କହିଥାନ୍ତି ଯେ, ହେଲେ ମୋର ସାହସ ପାଉନି, କାହିଁକି ନା ତମେ ତ ଜାଣିଛ ଜେଜେମା ମୋ ଉପରେ କେତେ ରାଗୁଛନ୍ତି। ଆଉ ମୁଁ ଯଦି ତାଙ୍କୁ ମାଗିବି, କାଳେ ସେ ଭାବିବେ ମୁଁ ଭାଗ ମାଗୁଛି। ହେଲେ ମୁଁ ଜାଣିଛି ସେ ତମକୁ ଏତେ ଭଲ ପାଆନ୍ତି, ତମେ ଯଦି ମାଗିବ ସେ କେବେ ବି ମନା କରିବେନି।
କ'ଣ କହିଲ ତନୁଜା? ତମେ ଜେଜେମାଙ୍କ ଗହଣା ପିନ୍ଧିବ? ତମର ତ ବହୁତ ସାହସ। ହଁ, ମୋତେ ଲାଗୁଛି ସତରେ ତମ ମୁଣ୍ଡ ଖରାପ ହେଇଯାଇଛି। ନହେଲେ ଭାଉଜଙ୍କ ଗହଣା ତମକୁ ସିମ୍ପଲ୍ ଲାଗନ୍ତା ଆଉ ଜେଜେମାଙ୍କ ଗହଣା ଏତେ ମଡ଼ର୍ଣ୍ଣ ନାଇଁ? ମୋ କଥା ଶୁଣ, ଯଦି ପିନ୍ଧିବାର ଅଛି ଏଇ ଭିତରୁ ଗୋଟେ ପିନ୍ଧିଦିଅ, ନହେଲେ ତମର କିଛି ବି ପିନ୍ଧିବା ଦରକାର ନାହିଁ, ହେଲା?
ପ୍ଲିଜ୍ ରାକେଶ, ତମେ ତନୁଜାଙ୍କ ଉପରେ ଏମିତି ରାଗନି। ଏଇଟା ତ ସତ କଥା, ଜେଜେମାଙ୍କ ଗହଣା ପୁରୁଣା ହେଲେ ବି ସୁନ୍ଦର। ଯଦି ଆଜି ଭଳିଆ ଦିନରେ ତନୁଜା ସେଟାକୁ ପିନ୍ଧିବାକୁ ଚାହୁଁଛନ୍ତି ତାହେଲେ ସେଥିରେ ଅସୁବିଧା କ'ଣ? ତମେ ଜମାରୁ ବ୍ୟସ୍ତ ହୁଅନି ତନୁଜା, ଆଜି ଇଭିନିଂ ପାର୍ଟିରେ ମୁଁ ସେ ଗହଣା ତମକୁ ଆଣିକି ଦେବା ପାଇଁ ଚେଷ୍ଟା କରିବି।
ଜେଜେମାଙ୍କ ସହିତ ମୁଁ କଥା ହେବି, ହେଲା? ଆଜି ଭଳିଆ ଦିନରେ ତମେ ପ୍ଲିଜ୍ ମନ ଦୁଃଖ କରନି। ଆଜି ଦିନ ତମ ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ। ଏମିତି ଖୁସିରେ ରୁହ। ହଁ, ଆଜି ହେଉଛି ତମମାନଙ୍କ ଦିନ। ବେଝିଝକ ତମେ ଯାହାକୁ ଯୋଉଟା ଇଚ୍ଛା ସେଇଟା ମାଗିପାର, ହେଲା?
ସ୍ୱାର୍ଥପର ହେବାର ବି ଗୋଟେ ସୀମା ଥାଏ ତନୁଜା। ଏତେ ସ୍ୱାର୍ଥପର ହେବାଟା ଜମା ଠିକ୍ ନୁହେଁ। ତମେ ତମ ସ୍ୱାର୍ଥ ପୂରଣ କରିବା ପାଇଁ କିଛି ବି କରିପାର, କୌଣସି ବି ସ୍ତରକୁ ଖସି ଯାଇପାର। ହଁ।
Tara Tarini, powered by Ajay Toothpaste.